ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡ଼େଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି କିମ୍ବା ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି, କୌଣସି ଆପ୍ଲିକେସନ୍ ଖୋଲିଲା ବେଳକୁ ଆପଣଙ୍କ ଫୋନ୍ ସ୍ଲୋ ହେଉଛି, ତେବେ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ନେଇ ଆସିଛି, ଯିଏକି ଆପଣଙ୍କର ପୁରା ମୋବାଇଲର ଏନି ପ୍ରୋବ୍ଲେମର ସଲ୍ୟୁସନ୍ କରିବ, ମାନେ ବ୍ୟାଟେରୀ ପ୍ରୋବ୍ଲେମ୍ ହେଉ କିମ୍ବା ହ୍ୟାଙ୍ଗ ପ୍ରୋବ୍ଲେମ୍ ହେଉ କିମ୍ବା ଆପ୍ଲିକେସନ୍ ସ୍ଲୋ ପ୍ରୋବ୍ଲେମ୍ ହେଉ। ତ ସେଥିପାଇଁ ସେ ଆପ୍ଲିକେସନ୍କୁ ଆମେ ଆପଣଙ୍କୁ ଏଠି ଓପନ୍ କରି ଦେଖାଉଛୁ। ସେ ଆପ୍ଲିକେସନ୍ର କାମ କ'ଣ, ବହୁତ 100% ବହୁତ ବଢ଼ିଆ କାମ। ତ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ ପରେ ଆପଣଙ୍କୁ ଏଇ କିଛି ଅପସନ୍ ଦେଖେଇବ। ଏଠି ଆପଣ ଗଲା ପରେ ଆପଣଙ୍କୁ ଏଠି କ୍ଲିନ୍ ଅପ୍ ଦେଖାଉଛି, ଅଟୋମେଟିକ୍ ଦେଖାଉଛି, ଆପ୍ ମ୍ୟାନେଜର ଦେଖାଉଛି, ପ୍ରାଇଭେସି ଆଡ଼ଭାଇଜର ଦେଖାଉଛି। ତ ଏସବୁ ତ ଆମେ ପରେ ଦେଖିବା। ଫାଷ୍ଟ ଆମେ ଏଠି ଯେଉଁ ସେଟିଂରେ ଗଲେ ଏଠି ଆମକୁ ଫାଷ୍ଟ ଦେଖାଉଛି କ୍ଲିନ୍ କେସ୍। ଏଟାକୁ ଫାଷ୍ଟ ଅନ୍ କରିଦିଅନ୍ତୁ। କ୍ଲିନ୍ କେସ୍ ମାନେ କ'ଣ? ଆପଣଙ୍କର ଫୋନ୍ରେ ଯେତେ ବି ମାନେ ଇଆଡ଼ୁ ସିଆଡ଼ୁ ର୍ୟାମ୍ ଫୁଲ୍ ହେଇଯାଉଛି, ତାକୁ ଯଦି କେଚ୍ର କ୍ଲିନ୍ କରିବାକୁ ଚାହୁଁଛନ୍ତି ଅଟୋମେଟିକ୍ କ୍ଲିନ୍, ତ ଏଠି ଆପଣ କ୍ଲିନ୍ କେଚ୍ରେ ଟିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଦେଖାଉଛି ଷ୍ଟପ୍ ବ୍ୟାକଗ୍ରାଉଣ୍ଡ ଆପ୍ସ, ମାନେ ଆପଣଙ୍କ ଫୋନ୍ ଜାଣିଥିବେ କି କୌଣସି ବି ଆପ୍ଲିକେସନ୍ ଯଦି ବ୍ୟାକଗ୍ରାଉଣ୍ଡରେ ଚାଲୁଛି, ତେବେ ଆପଣଙ୍କ ଫୋନ୍ରୁ ଚାର୍ଜ ବହୁତ ଜଲ୍ଦି ସରିଯିବ। ତ ଏଟାକୁ ବି ଆପଣ ଅଫ୍ ଥିବ, ତାକୁ ଅନ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖାଉଛି ଡିଲିଟ୍ ସିଲେକ୍ଟେଡ଼ ଫୋଲ୍ଡର। ଯଦି ଆପଣ ଚାହୁଁଛନ୍ତି କୌଣସି ଫୋଲ୍ଡର ଆପଣଙ୍କର ଯେତେ ଡିଲିଟ୍ କଲା ପରେ ବି ସେ ଅଟୋମେଟିକ୍ ଆଉଥରେ ଆପଣଙ୍କର ମୋବାଇଲରେ ଆଡ଼୍ ହେଇଯାଉଛି, ତ ତାକୁ ଯଦି ଆପଣ ଅଟୋମେଟିକ୍ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଏଠି ଡିଲିଟ୍ ସିଲେକ୍ଟେଡ଼ ଫୋଲ୍ଡରରେ କ୍ଲିକ୍ କରିଦେବେ। ତାପରେ ଆପଣ ଯେଉଁଟା ସିଲେକ୍ଟ କରିବେ, ଯେଉଁ ଫୋଲ୍ଡରକୁ ଆପଣ ସିଲେକ୍ଟ କରିବେ, ସେଟାକୁ ଆପଣ ଏଠି ଟିକ୍ କରିଦିଅନ୍ତୁ। ଟିକ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ରେ ପ୍ଲସ୍ ଆଇକନ୍ରେ ଯାଇକି ଆପଣ ସେ ଫୋଲ୍ଡରକୁ ଏଠି ଦେଖିପାରିବେ। ତ ଏଠି ଦେଖନ୍ତୁ, ଯେଉଁ ଫୋଲ୍ଡରକୁ ଆପଣ ସିଲେକ୍ଟ କରିବେ ସେଇ ଫୋଲ୍ଡର ହିଁ କେବଳ ଡିଲିଟ୍ ହେବ। ତ ଆପଣ ଏଠି ସିଲେକ୍ଟ କରିକି ଏଠି ଆଡ଼୍ କରିଦିଅନ୍ତୁ। ସେଇ ଫୋଲ୍ଡର ଆପଣଙ୍କର ଯେତେ ଥର ଆସିବ, ସିଏ ଆପଣଙ୍କର ଏଇ ଆପ୍ଲିକେସନ୍ ଆପଣଙ୍କର ଅଟୋମେଟିକ୍ ସିଏ ଡିଲିଟ୍ କରିଚାଲିବ। ତ ତାପରେ ଆପଣ କ'ଣ ନେକ୍ସଟ ସେଟିଂ କ'ଣ କରିବେ ନା, ଏଠି ଦେଖନ୍ତୁ, ଅଟୋମେଟିକ୍ରେ କ୍ଲିକ୍ କରିବେ, ଅଟୋ କ୍ଲିନ୍ ଅଫ୍ରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେଟ୍ ଅଫ୍ ଟାଇମ୍ ଦେବାର ଅଛି, ମାନେ ଆପଣ ପ୍ରତି ଘଣ୍ଟାଟାରେ କ୍ଲିନ୍ କରିବାକୁ ଚାହୁଁଛନ୍ତି କି ପ୍ରତି 2 ଘଣ୍ଟାରେ କ୍ଲିନ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସେତିକି ଟାଇମ୍ ଦେଇଦିଅନ୍ତୁ। ମୁଁ ଏଠି ଘଣ୍ଟାଟେ ଟାଇମ୍ ଦେଇଦେଲି। ଦେଲା ପରେ ଆପଣ ଏଠି ଆକ୍ଟିଭରେ କ୍ଲିକ୍ କରିଦିଅନ୍ତୁ। ଆକ୍ଟିଭରେ କ୍ଲିକ୍ କଲା ପରେ ଆପଣ ଏଠି ତଳେ ଯାହା ଯାହା ଦେଇଥିବେ, clean cache, stop background apps, delete selected folder, ତ ଏଇଟା ମୁଁ ଟିକ୍ କରିନି ଯେହେତୁ। ତ ଏଠି କଲା ପରେ ଆପଣ ଏଠି ପ୍ଲସ୍ ଆଇକନ୍ରେ ଯାଆନ୍ତୁ ଆଉ ଆପଣଙ୍କର ଯେଉଁ ଆପ୍, ଯେଉଁ ଫୋଲ୍ଡର ଆପଣଙ୍କର ବାରମ୍ବାର ଆସୁଛି, ତାକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କର ଅଟୋମେଟିକ୍ ସେ ଫୋଲ୍ଡର ଯେତେ ଥର ଆସିବ, ସେ ଫୋଲ୍ଡର ସେତେ ଥର ଡିଲିଟ୍ ହେଇ ହେଇକା ଯିବ। ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍। ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଏଠି ଆପଣଙ୍କୁ ଆପ୍ ମ୍ୟାନେଜର ବି ଦେଇଛି, ଯେଉଁଥିରେ କି ଆପଣ ନିଜ ମୋବାଇଲର ସବୁ ଆପ୍ଲିକେସନ୍କୁ ଆପଣ ଏଠି ଦେଖି ବି ପାରିବେ। କେତିକି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଅଛି, ତାହା ବି ଆପଣଙ୍କୁ ସେ ଏଠି ଦେଖେଇଦେବ। ସେ ଆପ୍ଲିକେସନ୍ ଗୁଡ଼ାକୁ ଏଠୁ ଅନଇନଷ୍ଟଲ୍ ବି କରିପାରିବେ, ନଚେତ୍ କୌଣସି ବି ମ୍ୟାନେଜ୍ କରିପାରିବେ। ତାପରେ ଆପଣଙ୍କୁ ଏଠି ଫ୍ରି ର୍ୟାମ୍ର ବି ଅପସନ୍ ଦେଉଛି, ତାପରେ ଆପଣଙ୍କୁ ଫ୍ରି ସ୍ପେସ୍ ଦେଖାଉଛି, ସବୁ ଆପଣଙ୍କୁ ଏଠି ଅପସନ୍ ଦେଇଦେଉଛି। ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍। ଆପ୍ଲିକେସନ୍ ପାଇବେ କେଉଁଠି? ଡେସ୍କ୍ରିପସନ୍ ଅଛି ଆପ୍ଲିକେସନ୍ର ଲିଙ୍କ୍। ଜଲ୍ଦି ପଳାନ୍ତୁ ସେଇ ଲିଙ୍କ୍ ଉପରେ ଆଉ ଯାଇକି ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ ମାରିଦିଅନ୍ତୁ। ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.